ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ସୋନାଲି କିଚେନକୁ। ଚାଲନ୍ତୁ ଆଜି ଆମେ ପପକର୍ଣ୍ଣ ବନେଇବା। ଏଠି ମୁଁ 100 ଗ୍ରାମ ପପକର୍ଣ୍ଣ ମଞ୍ଜି ନେଇଛି। ଆବଶ୍ୟକ ତେଲ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ। ଆପଣମାନେ ଏହାକୁ ମାର୍କେଟରୁ କିଣିପାରିବେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ପ୍ରେସରକୁ ଆମେ ବସାଇ ନେବା। ଏବେ ମୁଁ ଏଥିରେ 2 ଚାମଚ ତେଲ ଦେଉଛି। ଏବେ ଦେଖନ୍ତୁ, ପ୍ରେସର ଆମର ଏବେ ଗରମ ହୋଇଗଲାଣି। ଆମେ ଏବେ ଏଥିରେ ପପକର୍ଣ୍ଣ ମଞ୍ଜିକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1/2 ଚାମଚ ଲଙ୍କାଗୁଣ୍ଡ। ଆପଣମାନେ ଯଦି ରାଗ ଖାଆନ୍ତିନି ତାହେଲେ ଲଙ୍କାଗୁଣ୍ଡ ସ୍କିପ୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା, ଯେପରିକି ମସଲାଟି ଭଲ ଭାବରେ ମିଶିପାରିବ। ଏବେ ଘୋଡ଼ଣୀଟିକୁ କଭର କରିନେବା। ଦେଖନ୍ତୁ, ଏହାର ହୁଇସିଲଟିକୁ ମୁଁ କାଢ଼ି ନେଇଛି। ପପକର୍ଣ୍ଣ ମଞ୍ଜି ଗୁଡ଼ିକ ଏବେ ଫୁଟିବା ଆରମ୍ଭ କଲାଣି। ମଝିରେ ଏହାକୁ ଏହିପରି ଟିକେ ହଲେଇ ଦେବେ। ଦେଖନ୍ତୁ, ଏହା କେତେ ଭଲ ଭାବରେ ଫୁଟୁଛି। ପପକର୍ଣ୍ଣ ଗୁଡ଼ିକ ଏବେ ଆମର ଫୁଟି ସାରିଲାଣି। ଚାଲନ୍ତୁ ଏବେ ଗ୍ୟାସ୍ ଅଫ୍ କରି ପପକର୍ଣ୍ଣ ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ପପକର୍ଣ୍ଣ ଗୁଡ଼ିକ କେତେ ଭଲ ଭାବରେ ଫୁଟିଛି। ଆପଣମାନେ ଏହାକୁ ମାର୍କେଟରୁ ସହଜରେ କିଣିକି ବନେଇ ପାରିବେ। ଯେହେତୁ ଏବେ ବର୍ଷା ଦିନ ଚାଲୁଛି, ଏହାର ମଜା ନିଅନ୍ତୁ। କେମିତି ଲାଗିଲା ମୋ ସହ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।